ଜଗତସିଂହପୁର ବ୍ଲକ ଅଧୀନସ୍ଥ ଆଲିପିଙ୍ଗଳ ପଞ୍ଚାୟତର ସ୍ୱର୍ଗତ ରମେଶ ଚନ୍ଦ୍ର ପଲୌରଙ୍କ ବଡ଼ ପୁଅ ଚରଣ ପଲାଉର ନିଖୋଜର 50 ବର୍ଷ ପରେ ନିଜ ଗାଁ ଫୁଲହାର ଫେରିଛନ୍ତି। ଗାଁକୁ ଫେରିବା ପରେ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ସୂଚନା ଅନୁସାରେ, ଚରଣଙ୍କୁ ଯେତେବେଳେ 14 ବର୍ଷ ବୟସ ହୋଇଥିଲା, ସେତେବେଳେ ତାଙ୍କୁ ବାପା ଗାଳି ଦେବାରୁ ସେ ଘର ଛାଡ଼ି କେଉଁଆଡ଼େ ପଳାଇ ଯାଇଥିଲେ, ଆଉ ଘରକୁ ଫେରିନଥିଲେ। ବାପା ମା ଦୁହେଁ ଚରଣକୁ ଖୋଜି ଖୋଜି ପାଇନଥିଲେ। ପୁଅକୁ ଝୁରି ଝୁରି ବାପା ଓ ମା ଆରପାରିକୁ ଗଲା ପରେ ସାନ ଭାଇ ବିଜୟ ପଳାଉର ମଧ୍ୟ ବଡ଼ ଭାଇ ଚରଣକୁ ଖୋଜିବା ଜାରି ରଖିଥିଲେ। ତେବେ ଫୁଲହାର ଗ୍ରାମର ଜଣେ ଡ୍ରାଇଭର କମଳାକାନ୍ତ ପଳାଉର ଟାଙ୍ଗି ଗାଡ଼ି ନେଇ ଯାଉଥିବା ବେଳେ ଏକ ଚା ଦୋକାନରେ ଚା ପିଉଥିବା ସମୟରେ ଚରଣଙ୍କ ସମ୍ପର୍କରେ ସୂଚନା ପାଇଲେ। କମଳାକାନ୍ତ ଗାଁରେ କହିବା ପରେ ଫୁଲହାର ଗ୍ରାମର ପ୍ରବୀର କୁମାର ସ୍ୱାଇଁ, ସୂର୍ଯ୍ୟନାରାୟଣ ପଳାଉର, ଅରୁଣ ପଳାଉର, ତପନ କୁମାର ସ୍ୱାଇଁ, ବିରଜା କୁମାର ପଳାଉର, ବୀରକିଶୋର ବଡୁ, ସୁନାକର ବଡୁ, ସୁଧାଂଶୁ ଭୋଇ ଓ ଚରଣଙ୍କ ସାନ ଭାଇ ବିଜୟ ପଳାଉର କଟକ ଜିଲ୍ଲା ଟାଙ୍ଗି ଅଞ୍ଚଳର ବରିଲୋ ଗ୍ରାମର ଶରତ ଦାସଙ୍କ ଘରେ ପହଞ୍ଚି ଚରଣଙ୍କୁ ଚିହ୍ନିଥିଲେ। ଚରଣ ମଧ୍ୟ ତାଙ୍କ ସାନ ଭାଇ ବିଜୟକୁ ଚିହ୍ନିଥିଲେ। ତେବେ ବରିଲୋ ଗ୍ରାମବାସୀ ଓ ଫୁଲହାର ଗ୍ରାମର ଯୁବକମାନଙ୍କ ସହାୟତାରେ ଚରଣକୁ ଫୁଲହାର ଗ୍ରାମକୁ ଆଣିଥିଲେ। ଦୀର୍ଘ 50 ବର୍ଷ ନିଖୋଜ ପରେ ଚରଣ ଗ୍ରାମରେ ପହଞ୍ଚିବା ପରେ ଗ୍ରାମବାସୀ ଓ ସାଙ୍ଗସାଥୀ ଆଶ୍ଚର୍ଯ୍ୟଚକିତ ହେବା ସହିତ ଭାବବିହ୍ୱଳ ହୋଇ ଉଠିଥିଲେ। ତାଙ୍କୁ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଇଥିଲେ। ପରେ ପରିବାର ଲୋକ ତାଙ୍କୁ ପାଛୋଟି ନେଇଥିଲେ। ତେବେ ଚରଣଙ୍କୁ ସରକାରଙ୍କ ପକ୍ଷରୁ ସମସ୍ତ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସୁଶାନ୍ତ କୁମାର ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।